ଶେଷ ହୋଇଛି ପ୍ରସିଦ୍ଧ ବରୁଣେଶ୍ୱର ମହୋତ୍ସବ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ବରୁଣେଶ୍ୱର ଚଳିତ ବର୍ଷ ଏହି ମହୋତ୍ସବଟି ମକର ମେଳା ବା ମକର ସଂକ୍ରାନ୍ତିଠୁ ଆରମ୍ଭ ହୋଇ 9 ଦିନ ପର୍ଯ୍ୟନ୍ତ ଚାଲୁଥିଲା। କର୍ମମୟ ଜଞ୍ଜାଳ ଭିତରେ ତେଲ ଲୁଣର ଚିନ୍ତାରେ ପ୍ରତିଦିନ ମଣିଷ ବିଷାଦଗ୍ରସ୍ତ ହେଉଥିବା ବେଳେ ପଲ୍ଲୀ ଅଞ୍ଚଳରେ ଆୟୋଜିତ ହେଉଥିବା ମହୋତ୍ସବ ସାଧାରଣ ଜନତାଙ୍କ ପ୍ରାଣରେ ଦେଇଥିଲା ଅମୃତର ସ୍ପର୍ଶ।
ସବୁ ଭଲ, ଠାକୁରଙ୍କ ପାଖକୁ ଆସିଥିଲୁ, ଠାକୁର ଦେଖିଲୁ, ସବୁ ତ ଦେଖିଲୁ ଭଲ।
ମେଳାରେ ସବୁ କଣ ମିଳୁଛି ବର୍ତ୍ତମାନ? ମେଳାରେ କଣ ସବୁ ମିଳୁଛି?
କିଣିଲୁ, ହଁ, ସବୁ ଛୁଆ ଆସିଥିଲେ, ସବୁ ଯାହା ଛୁଆ କହିଲେ ସେୟା କିଣିବାକୁ ଦେଲୁ।
ଘର ଜିନିଷ ସବୁ କଣ କିଣିକି?
ଘର ଜିନିଷ କିଛି କିଣି ନଉ, ଗଲେ କିଣିବୁ।
ମହୋତ୍ସବ ଅବହେଳିତ ସମାଜକୁ ହଜିଯାଉଥିବା ସଂସ୍କୃତି, ଅବଲୁପ୍ତ ସାହିତ୍ୟକୁ ପୁନର୍ବାର ପୁନର୍ଜୀବିତ କରୁଛି ଆଉ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ମାଧ୍ୟମ ବି ପାଲଟିଛି। ପ୍ରତିଦିନ ଏହି ମେଳାକୁ ଲକ୍ଷାଧିକ ଯାତ୍ରୀମାନଙ୍କ ସମାଗମ ହୋଇଛି। ଶ୍ରଦ୍ଧାଳୁ ଯାତ୍ରୀ ଦିନ ସମୟରେ ବାବା ବରୁଣେଶ୍ୱରଙ୍କୁ ଦର୍ଶନ ସାରିବା ପରେ ମେଳାରେ ଭରପୁର ମଜା ଉଠାଇଥାନ୍ତି। ଆଉ ରାତିରେ ମନୋରଞ୍ଜନ ନିମନ୍ତେ ଯାତ୍ରାପ୍ରେମୀ ଅପେରା ପାର୍ଟିର ନାଟକକୁ ଦେଖି ଆନନ୍ଦିତ ବି ହୁଅନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୋଦ କୁମାର, ଆପଣଙ୍କର ଜଣେ ପ୍ରିୟ ଅଭିନେତା।
କଣ କହିବେ, ଏଇ ଯୋଉ ଯାତ୍ରା କଳାକାର ଯାଯାବର ଭଳି ଯୋଉ ସମାଜରେ ଆଲୋଚନା ହୁଏ, ତାକୁ ନେଇ ଆପଣ କଣ କହିବେ?
ହଁ, କଣ ସତ କଥା ଗୁଡ଼ା କଣ କୁହାଯିବ, ଯାଯାବର ଏଇ ତ ଏଠି ସେଠି ଏଠି ସେଠି ଏମିତି ଏଇଠି ଟିକେ ଯନ୍ତ୍ରଣା, ଏଠି କଷ୍ଟ ହୁଏ। ସିଫ୍ଟିଂଟା ଯାଯାବର ଲାଇଫଟା କଷ୍ଟ ଜେନେରାଲି। ଆଉ ସେଠି ଦେହସୁଆ ହେଇଗଲେ ଗତାନୁଗତିକ ରୀତିରେ ପଡ଼ିଯାଏ, କଣ କରିବ।
ବରୁଣେଶ୍ୱର ମେଳା ଆସିବ, କେମିତି ଲାଗୁଛି ବରୁଣେଶ୍ୱର ମେଳା?
ବହୁତ ବହୁତ ବଢ଼ିଆ ହେଇଛି, ଭଲ ରେସ୍ପନ୍ସ ମିଳିଛି, ଲୋକମାନଙ୍କର ରେସ୍ପନ୍ସ ବହୁତ ଭଲ ଭଲ ମିଳିଛି। ଆଉ ମାନେ ମଝିରେ ଗୋଟେ ଦିନ ବର୍ଷା ପାଗ ଟିକେ ରହିଲା, ଯେହେତୁ ଟିକେ ହାଲକା ପବନ ରହିଲା, ସେଇଦିନ ଟିକେ ଏପଟ ସେପଟ ହେଲା, ନାହିଁ ତ ସବୁଦିନ ଠିକ୍ ଅଛି। ନୁହେଁ ମୁଁ ଗାନ୍ଧୀ, ନୁହେଁ ମୁଁ ଅବଦୁଲ କଲାମ, ତଥାପି ଯେତେବେଳେ ଯୋଉ ରାସ୍ତାରେ ଗଲେ ବି ସମସ୍ତେ ମତେ କରନ୍ତି ସଲାମ, କାହିଁକି ନା ବାଲା।
ମେଳାରେ ଆବାଳ ବୃଦ୍ଧ ବନିତା ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାରର ମାଧ୍ୟମରେ ଭରପୁର ମଜା ଉଠାଇ ବିଛନ୍ତି। ମେଳାରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ସହ ଘରକରଣା ସାମଗ୍ରୀ, ମନୋହରୀ ସାମଗ୍ରୀର ପସରା ମେଲାଇଥିଲେ ବ୍ୟବସାୟୀ। ହଜିଯାଇଥିବା ଅସିଆ ଦିନର ମସିହା କଥା, ନିର୍ଯାସ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ବହୁ ଦୁର୍ଲଭ ସାମଗ୍ରୀ ମେଳାକୁ କରିଥିଲା ସରସ ସୁନ୍ଦର। ପଲ୍ଲୀଶ୍ରୀ ମେଳା ବୟନ ହସ୍ତତନ୍ତର ପ୍ରଦର୍ଶନୀ ବି ବେଶ୍ ଚମତ୍କାର ଥିଲା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ନୁହେଁ ବରଂ ଆଖପାଖ ଜିଲ୍ଲାରୁ ଅନେକ ଯାତ୍ରୀ, ବ୍ୟବସାୟୀ ବି ଉତ୍ସୁକତାର ସହିତ ଏହି ମେଳା ବୁଲିବା ସହ ସେମାନଙ୍କ ବ୍ୟବସାୟ କରିଥିଲେ।
ବରୁଣେଶ୍ୱର ମସିହାରୁ 2015 ମସିହାରୁ ଆମେ ଆସିଲୁଣି ଆଜ୍ଞା। ଆଉ ଏଟା ଝୋଟର ହାତ ତିଆରି ଜିନିଷଟା। ତାପରେ ଏଟା ସାର୍ ଆପଣ ଥରେ ଯିଏ ନେବେ, ୟୁଜ୍ କରିବେ, ଅତି କମରେ 5ରୁ 6 ବର୍ଷ ଲାଷ୍ଟିଂ। ଯଦି ଆପଣ ଦାୟିତ୍ୱ କରି ରଖିବେ, 10 ବର୍ଷ ପଳେଇବେ। ଆଉ ଏଇ ଜିନିଷ ଆମ ଗ୍ରାମରେ ପ୍ରାୟ 200ରୁ 300 ପରିବାର କାମ କରନ୍ତି ଏବଂ ଆମ SHG group 27 SHG group 11 member ମିଶି ଆମେ ସବୁ ଏ କାମ କରୁ।
ଚଳିତ ବର୍ଷ ମେଳାକୁ ଶାନ୍ତିଶୃଙ୍ଖଳା ପୂର୍ଣ୍ଣ ଏବଂ ଏହା ସହିତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଉକ୍ତ ମେଳା ମାଧ୍ୟମରେ ବଞ୍ଚେ କାରିଗର ଜୀବିତ ହୋଇଉଠେ ଆଉ କାରିଗର ଏବଂ କଳାକୃତି ପାଏ ଜୀବନ୍ୟାସ। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।